ଗଜପତି କରଣ ସମାଜ ପକ୍ଷରୁ ରାଜେଶ୍ୱରୀ ଦେବୀଙ୍କ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କରଣ ସାହି ସ୍ଥିତ ଜୟ ବୀର ହନୁମାନ ଧ୍ୟାନପୀଠ ଠାରେ ଆଜି ଗଜପତି କରଣ ସମାଜ ପକ୍ଷରୁ ସ୍ୱର୍ଗୀୟ ରାଜେଶ୍ୱରୀ ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗୀୟ ରାଜେଶ୍ୱରୀ ଦେବୀ 1934 ମସିହାରେ ଜନ୍ମ ଗ୍ରହଣ କରିଥିବା ବେଳେ ଚଳିତ ମାସ 9 ତାରିଖରେ ଇହଲୀଳା ତ୍ୟାଗ କରିଥିଲେ। ଏହି ଅବସରରେ ଉକ୍ତ ଆତ୍ମାର ସଦଗତି ନିମନ୍ତେ ଗଜପତି କରଣ ସମାଜର ସଭାପତି ଶ୍ରୀ ଭେଙ୍କଟେଶ୍ୱର ପଟ୍ଟନାୟକ, ଉପଦେଷ୍ଟା ଶ୍ରୀ ହରିମୋହନ ପଟ୍ଟନାୟକ, କ୍ୟାପ୍ଟେନ୍ ମଲ୍ଲିକାର୍ଜୁନ ପଟ୍ଟନାୟକ, ନେତ୍ରାନନ୍ଦ ପଟ୍ଟନାୟକ, ଅମୂଲ୍ୟ ପାତ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ସ୍ୱର୍ଗୀୟ ରାଜେଶ୍ୱରୀ ଦେବୀଙ୍କ ତୈଳଚିତ୍ରଠାରେ ପ୍ରଦୀପ ଜଳାଇ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।